ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜୟୀ ଭାରତୀୟ ପୁରୁଷ ହକି ଦଳକୁ ଆଜି ସମ୍ବର୍ଦ୍ଧିତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମେ ବି ଆଗରୁ ଥରେ ଜଣେଇଥିଲୁ, ଆଜି ଯେହେତୁ ଓଡ଼ିଶା ହେଉଛି ସବୁଠୁ ବଡ଼ ପ୍ରାୟୋଜକ ଭାରତୀୟ ହକି ଫେଡେରେସନର, ହକି ଦଳର, ତେଣୁ ସେ ଦୃଷ୍ଟିରୁ ଆମେ ମଧ୍ୟ ସରକାରଙ୍କ ସହିତ ମିଶିକରି ତାଙ୍କୁ ଶୁଭେଚ୍ଛା ଜଣାଉଛୁ ବ୍ରୋଞ୍ଜ ପଦକ ବିଜୟୀ ପୁରୁଷ ହକି ଟିମ୍କୁ। ୟା ସହିତ ଆଉ ଆପଣଙ୍କୁ ଆଉ ଗୋଟିଏ ସୂଚନା, ଆସନ୍ତା ଶନିବାର ଦେଖିବେ ଚର୍ଚ୍ଚା, ନବୀନଙ୍କ ଚର୍ଚ୍ଚା। ଆଉ ଏ ଯେଉଁ ତାର ନିର୍ଯାସ ହେଉଛି, ଯେଉଁ ଦୁର୍ଦ୍ଦଶା ଭୋଗିଛି, ଭୋଗି ଆସୁଛି ଓଡ଼ିଶା କ୍ରିକେଟ ଟିମ୍, ଓଡ଼ିଶା କ୍ରିକେଟ ଟିମ୍ର ଯେଉଁ ଦୁର୍ଦ୍ଦଶା, ଠିକ୍ ସେମିତି ଦୁର୍ଦ୍ଦଶା ଆଡ଼କୁ ଯାଉନାହିଁ ତ ଓଡ଼ିଶାର ହକି? ଆଉ ଥରେ ମୁଁ କହିଦେଉଛି, ନବୀନଙ୍କ ଚର୍ଚ୍ଚାରେ ଦେଖିବେ ଯେଉଁ ଦୁର୍ଦ୍ଦଶା ଭିତରେ ବର୍ତ୍ତମାନ ଗତି କରୁଛି ଆମର କ୍ରିକେଟ ଟିମ୍ ବା ଓଡ଼ିଶା କ୍ରିକେଟ, ସମଦଶା ଭୋଗିବାକୁ ଯାଉଛି କି ଓଡ଼ିଶା ହକି? ଦେଖିବାକୁ ନିହାତି କେବେ ଭୁଲିବେ ନାହିଁ। ବହୁତ ତଥ୍ୟ ତା ଭିତରେ ଅଛି। ଆସିବା ଆଜିର ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ମାଷ୍ଟର ଷ୍ଟ୍ରୋକ୍। ମମତା ମହାନ୍ତଙ୍କୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ମନୋନୟନ କରି ବା ମନୋନୀତ କରି ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ଗୋଟିଏ ବହୁତ ବଡ଼ ତୀର ମାରିଛି ବା ଆମେ କହୁଛୁ ମାଷ୍ଟର ଷ୍ଟ୍ରୋକ୍। କାହିଁକି ମମତା ମହାନ୍ତଙ୍କୁ ପ୍ରାର୍ଥୀ କରିବା ଦ୍ୱାରା ଭାରତୀୟ ଜନତା ପାର୍ଟି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଏବଂ କାହିଁକି ଏହା ବିଜୁ ଜନତା ଦଳ ପାଇଁ ଚିନ୍ତାର କାରଣ ହୋଇଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିଷୟ ପ୍ରବେଶ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଲୋଡ଼ିବି। ପ୍ରଶ୍ନ ତ ଆପଣ ଉତ୍ତର, କିନ୍ତୁ ମୁଁ ଉତ୍ତର ଚାହିଁବି ଯେ ବିଜୁ ଜନତା ଦଳର ଜନଜାଗରଣ ଅଭିଯାନ କୁଆଡ଼େ ଗଲା? ଆପଣମାନେ ନିଜ ନିଜ ଅଞ୍ଚଳରେ ଯଦି କି ଦେଖୁଥିବେ ଯେ ଜନଜାଗରଣ ଆରମ୍ଭ ହେଇଗଲାଣି ବିଜୁ ଜନତା ଦଳ ମାରଫତରେ, ଆପଣ ଏ ବିଷୟରେ ଆମ ଦୃଷ୍ଟିକୁ ଆଣିବେ। କିନ୍ତୁ କାହିଁକି ଜନଜାଗରଣ ପାଇଁ ନବୀନ ପଟ୍ଟନାୟକଙ୍କ ଘୋଷଣା ଧୂଆଁ ବାଣ ଥିଲା? ଏ ଉତ୍ତର, ଏହାର ଉତ୍ତର, ଏଇ ଯେଉଁ ପ୍ରଶ୍ନଟି ପଚାରିଲି ଯେ ଜନଜାଗରଣ, ନବୀନ ବାବୁଙ୍କ ଜନଜାଗରଣ ଅଭିଯାନ ଗଲା କୁଆଡ଼େ, ତାରି ଉପରେ ଆପଣ ଉତ୍ତର ରଖିବେ। କିନ୍ତୁ ଆଜିର ପ୍ରସଙ୍ଗ ସହିତ ୟାର ମଧ୍ୟ କିଛି ସମ୍ପର୍କ ଅଛି। ପଲିଟିକ୍ସରେ କାହାର କାହା ସହିତ ସମ୍ପର୍କ କେମିତି ଏବଂ କ'ଣ ପାଇଁ, ତାକୁ ସହଜରେ ଆକଳନ କରାଯାଇପାରିବ ନାହିଁ। ଏବେ ଆସିବା ପ୍ରବେଶକୁ ମମତା ମହାନ୍ତ। ମମତା ମହାନ୍ତ ବଡ଼ ଚର୍ଚ୍ଚା ସୃଷ୍ଟି କରିଥିଲେ। ମମତା ମହାନ୍ତ 2020ରେ ସେ କୁଡ଼ମୀ ସମାଜର ନେତ୍ରୀ। ତାଙ୍କୁ ଯେତେବେଳେ ବିଜୁ ଜନତା ଦଳ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କଲା, ସମସ୍ତେ ଚମକି ପଡ଼ିଲେ, ମମତା ମହାନ୍ତ କିଏ? ଚମକି ପଡ଼ିବାର ବହୁତ କାରଣ ବି ଥିଲା। 2019ରେ ଯାହାକୁ ଟିକଟ ଦେଉନଥିଲେ, ଦେଇନଥିଲେ, ତାଙ୍କ ଭିତରୁ ଅନେକଙ୍କୁ ରାଜ୍ୟସଭା ପଠେଇବେ ବୋଲି ନବୀନ ବାବୁ ନିଜେ ପ୍ରତିଶ୍ରୁତି ଦେଇଥିଲେ, ନିଜେ ଲୋକଙ୍କ ଆଗରେ ବି କହିଥିଲେ, ମାନେ ନୁହେଁ ଯେ କାନରେ ଫୁସଫୁସ। ଯେମିତି ତାଙ୍କ ଭିତରେ ଆପଣ ଜାଣିଛନ୍ତି ବଡ଼ ହେଉଛନ୍ତି ପ୍ରସନ୍ନ ପାଟଶାଣୀ। ଯେତେବେଳେ ପାଟଶାଣୀଙ୍କ ଟିକଟ କାଟିକି 2019ରେ ଅରୂପ ପଟ୍ଟନାୟକ ରିଟାୟାର୍ଡ ଆଇପିଏସ୍ଙ୍କୁ ଭୁବନେଶ୍ୱରରୁ ପ୍ରାର୍ଥୀ କଲେ, ସେତେବେଳେ କୁହାଗଲା ଯେ ପ୍ରସନ୍ନ ପାଟଶାଣୀଙ୍କୁ ପଠେଇବେ ରାଜ୍ୟସଭା। ତା ହେଲା ନାହିଁ। ବ୍ରହ୍ମପୁରର ଚାଉ ପଟ୍ଟନାୟକ, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ଟିକଟ ନ ଦେଇକି କଂଗ୍ରେସରୁ ଆଣିଲେ ବିକ୍ରମ ପଣ୍ଡାଙ୍କୁ, କହିଲେ ରମେଶ ଚାଉ ପଟ୍ଟନାୟକ ଯିବେ ରାଜ୍ୟସଭା। ଦେବାଶିଷ ନାୟକଙ୍କୁ ବରୀରୁ ଟିକଟ ମିଳିଲା ନାହିଁ। ତାଙ୍କ ବଦଳରେ ଭାରତୀୟ ଜନତା ପାର୍ଟିରୁ ଆଣିକି ସୁନନ୍ଦା ଦାସଙ୍କୁ ଟିକଟ ଦେଲେ ଏବଂ ଏଙ୍କୁ କହିଲେ ଆମେ ପଠେଇବୁ ରାଜ୍ୟସଭା।
ଆକାଶ ଦାସ ନାୟକଙ୍କୁ ଦେଲେ ନାହିଁ ଟିକଟ, କୋରେଇରେ ବିଧାୟକ ଥିଲେ। କିନ୍ତୁ ସେତେବେଳେ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଗଲା, ପଠେଇବୁ ରାଜ୍ୟସଭା। ଏମିତି ଅନେକଙ୍କୁ କହିଥିବେ, ଏଇ ତ ତିନି ଚାରିଟା ଅତି ସମସ୍ତେ ଜାଣିଛନ୍ତି, ଏମିତି ଆଉ ଅନେକଙ୍କୁ କହିଥିବେ। କିନ୍ତୁ 2022ରେ, 2020ରେ ତ ଅନ୍ୟମାନେ ଗଲେ, ଯିଏ ଯାହା ଆପଣ ଜାଣିଥିବେ। କିନ୍ତୁ 2020ରେ ଯେତେବେଳେ ତାଙ୍କୁ ବିଜେଡି ଟିକଟ ଦେଲା, ରାଜ୍ୟସଭା ପାଇଁ ପ୍ରାର୍ଥୀ କଲା, ସେତେବେଳେ ଗୋଟେ ଗୁଞ୍ଜରଣ ହେଲା, କିଏ କାହିଁକି? ମୁଁ ଆପଣଙ୍କୁ କହିଛି, ସେତେବେଳେ ଏ ନିଷ୍ପତ୍ତିର ମୂଳ ସୂତ୍ରଧର ଥିଲେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏହା ମଧ୍ୟ ଆଲୋଚନା ହେଲା ଯେ ଖଣି ବେପାରୀ, ଏବେ ଯିଏ ଚମ୍ପୁଆର ବିଧାୟକ ଅଛନ୍ତି, ସନାତନ ମହାକୁଡ଼ଙ୍କ ପରାମର୍ଶ କ୍ରମେ ବା ସୁପାରିଶ କ୍ରମେ ବବି ବାବୁ ୟାଙ୍କୁ ପଠେଇଲେ। ତା ପୂର୍ବ କଥାଟା ଆପଣ ଜାଣନ୍ତୁ। ଏଇଟା କାହିଁକି ଆଶ୍ଚର୍ଯ୍ୟଜନକ ଥିଲା, ମୁଁ ଏବେ ଖୋଲିକି କହିଦେଉଛି। ମମତା ମହାନ୍ତ କୁଡ଼ୁମୀର ଜଣେ ଟାଣୁଆ ନେତ୍ରୀ, ଏଥିରେ ସନ୍ଦେହ ନାହିଁ। ଜିଲ୍ଲା ପରିଷଦ ବିଜୁ ଜନତା ଦଳ ତରଫରୁ ସେ ଜିତିଥିଲେ ଆଗରୁ। କିନ୍ତୁ ଯେତେବେଳେ ନିର୍ବାଚନ ଲଢ଼ିଲେ 17ରେ, ପଞ୍ଚାୟତ ସମିତିରେ ଲଢ଼ିକିରି ସେ ହାରି ଯାଇଥିଲେ। ଏହା ସତ୍ତ୍ୱେ 2020ରେ ଯେତେବେଳେ ତାଙ୍କୁ ବଛାଗଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କିନ୍ତୁ 2024ରେ ସେ ଅଚାନକ, ଆହୁରି 2 ବର୍ଷ ବାକି ଅଛି, ଅଚାନକ ସେ ଇସ୍ତଫା ଦେଲେ ରାଜ୍ୟସଭାରୁ, ସେ ଇସ୍ତଫା ଦେଲେ ବିଜୁ ଜନତା ଦଳରୁ। ଏବଂ ଯେଉଁ ଅଭିଯୋଗ କଲେ ଆପଣ ଜାଣିଛନ୍ତି, ନିଜ ଏମ୍ପି ଫଣ୍ଡ ଉପରେ ତାଙ୍କର କୌଣସି କର୍ତ୍ତୃତ୍ୱ ନଥିଲା। ଏକ, ତାଙ୍କୁ ବବି ଦାସ ବାଧ୍ୟ କରୁଥିଲେ କେଉଁଠି କେଉଁଠି ଖର୍ଚ୍ଚ କରିବେ ନା, ଅଥଚ ବବି ଦାସ ତାଙ୍କ ଏମ୍ପି ଫଣ୍ଡ ଉପରେ ନିୟନ୍ତ୍ରଣ ରଖିଥିଲେ। ଏକ, ତାଙ୍କୁ କୌଣସି ଦଳୀୟ କାର୍ଯ୍ୟକ୍ରମକୁ ଡକାଯାଉନଥିଲା। ଏପରିକି ପାଖରେ ମଧ୍ୟ ଯେଉଁ ସଭା ସମିତି ହେଲା, ସେଥିରେ ତାଙ୍କୁ ସାମିଲ କରାଯାଇନଥିଲା। ଯେହେତୁ ତାଙ୍କୁ ଆଉ ଦଳ ଖୋଜୁନଥିଲା, ସେ ଦଳ ଛାଡ଼ିଦେଲେ। ଏବଂ ଏହା ମଧ୍ୟ କୁହାଗଲା ଯେ ନିର୍ବାଚନ ପରେ ତାଙ୍କୁ ଦେଖି ନେବେ ବୋଲି କୁହାଯାଇଥିଲା ବୋଲି ସେ ତା ଆଗତୁରା ଛାଡ଼ିଦେଲେ। କିନ୍ତୁ ମାଷ୍ଟର ଷ୍ଟ୍ରୋକ୍ଟା କ'ଣ? ତେବେ ଭାରତୀୟ ଜନତା ପାର୍ଟିର ମାଷ୍ଟର ଷ୍ଟ୍ରୋକ୍ଟି କ'ଣ ଆପଣ ଭାବନ୍ତୁ। ଏଥର 12ଟି ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି 9ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଅର୍ଥାତ୍ 12ରୁ 9 ଜଣ ବିଜେପିରୁ ଜିତିବେ। ଜିତିବା ଆଶା ରଖିକି 9ଟି ଆସନ ସକାଶେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ତା ଭିତରୁ ଗୋଟିଏ ହେଲେ ମମତା ମହାନ୍ତ। ଓଡ଼ିଶା ପାଇଁ ଗୋଟିଏ ଉପନିର୍ବାଚନ ହେବ। ପୁଣି ମୁଁ କହୁଛି, ମାଷ୍ଟର ଷ୍ଟ୍ରୋକ୍ଟି କ'ଣ? ଅପେକ୍ଷା କରନ୍ତୁ। ଆଉ ଦୁଇଟି ଆସନ, ତା ଭିତରୁ ଗୋଟିଏ ଶିବସେନା ଏକନାଥ ସିନ୍ଧେ ଗୋଷ୍ଠୀକୁ ଯିବ, ଆଉ ଗୋଟିଏ ଏନ୍ଡିଏର ଗୋଟେ ସହଯୋଗୀ ଦଳ। ଅର୍ଥାତ୍ ଆପଣ ଦେଖନ୍ତୁ, 12ରୁ ଏନ୍ଡିଏ ହାତକୁ ଆସିବ 11। ଆପଣ ଏଥର ଟିକେ ଆଶ୍ଚର୍ଯ୍ୟ ହେଲେ ନାହିଁ? ଯେତେବେଳେ ୱାକଫ ବୋର୍ଡ ସଂଶୋଧନ ବିଲ୍ ଆଗତ ହେଲା, ହଠାତ୍ ସବୁବେଳେ କ'ଣ କୁହନ୍ତି ଯେ କମିଟିକୁ ପଠାଇବା, ସିଲେକ୍ଟ କମିଟିକୁ ପଠାଇବା ପାଇଁ ଗୋଟେ ଦାବି କରନ୍ତି ବିରୋଧୀ ଦଳ। ତାପରେ ମାନେ ହୁଏ ତର୍କ ବିତର୍କ, ଟଣା ଉଟରା। କିନ୍ତୁ ଏଥର ପ୍ରଥମ ଥର ପାଇଁ ଏନ୍ଡିଏ ତରଫରୁ ଦାବି ହେଲା ଏବଂ ସରକାର ଏଇ ବିଲ୍ଟିକୁ, ୱାକଫ ବୋର୍ଡ ସଂଶୋଧନ ବିଲ୍ଟିକୁ ପଠାଇଦେଲେ। ଆପଣ ଭାବନ୍ତୁ କାହିଁକି ନା ସମୟ ଗଡ଼େଇ ଦେବା ପାଇଁ। ରାଜ୍ୟସଭାରେ ଏନ୍ଡିଏର ସେଇ ସଂଖ୍ୟା ଗରିଷ୍ଠତା ନାହିଁ, ଯେଉଁଟା ଟିକେ ବିଜୁ ଜନତା ଦଳ ଆଶା କରିକି ବସିଛି ଯେ କିଛି ଗୋଟିଏ ଅଡ଼ୁଆରେ ପଡ଼ିଲେ ଆମ ଗୋଡ଼ ଧରିବେ ପ୍ରଧାନମନ୍ତ୍ରୀ ମୋଦି ବା ଭାରତୀୟ ଜନତା ପାର୍ଟି। ଆପଣ ଡବଲ ସୋର୍ଡ, ଯେଉଁଟା ଆପଣଙ୍କ ଦି ଧାରିଆ ଛୁରୀ ଭାବନ୍ତୁ, ଏଇ ଯେଉଁ 12ଟି ଆସନ ଭିତରୁ 11ଟି ଏନ୍ଡିଏ, ଅର୍ଥାତ୍ ଅତ୍ୟନ୍ତ ନିରାପଦ ଅବସ୍ଥାକୁ ଚାଲିଯିବ ରାଜ୍ୟସଭାରେ। ୱାକଫ ବୋର୍ଡଟା ପୁଣି ଯେତେବେଳେ ପେଶ ହେବ ୟା ପର ଅଧିବେଶନରେ, ସେତେବେଳେ କୌଣସି ଅଡ଼ୁଆ ରହିବ ନାହିଁ। ଏବଂ କେବଳ ସେତିକି ନୁହେଁ, ବିଜୁ ଜନତା ଦଳର ରାଜ୍ୟସଭା ସଦସ୍ୟଙ୍କ ଭିତରୁ ଅନେକ ତାପରେ ଦଳ ଛାଡ଼ିବା ପାଇଁ ବାଟ ଖୋଲି ଦେଲେ। ଆପଣଙ୍କର ମାଷ୍ଟର ଷ୍ଟ୍ରୋକ୍, ଏହା ହିଁ ତ ମାଷ୍ଟର ଷ୍ଟ୍ରୋକ୍। ଅର୍ଥାତ୍ ମମତା ମହାନ୍ତ ଅନେକ ଅନେକ ଆଲୋଚନା ହେଲା ଯେ ଏଇ ଯେଉଁ ମମତା ମହାନ୍ତ ଛାଡ଼ିଲେ କିଏ ଯିବେ? କିଛି ମହଲ କହିଲେ ଯେ ମନମୋହନ ସାମଲ ବିଜେପି ସଭାପତି, ସେ ବହୁତ କାମ କରିଛନ୍ତି, ନିର୍ବାଚନ ସମୟରେ ହାରି ଯାଇଛନ୍ତି, ତାଙ୍କୁ ପଠାଯିବ 2 ବର୍ଷିଆ ସ୍କିମ୍ରେ। ଆଉ କାହା କାହା ନାଁ ମଧ୍ୟ ଉଠିଲା, କିନ୍ତୁ ନା, ଅର୍ଥାତ୍ ଦଳ ଛାଡ଼ିକି ମଧ୍ୟ, ମାନେ ବିଜୁ ଜନତା ଦଳ ଛାଡ଼ିକି ମଧ୍ୟ ଲାଭରେ ରହିଲେ ମମତା ମହାନ୍ତ। ତାଙ୍କର ରାଜ୍ୟସଭା ସଦସ୍ୟ ପଦ ରହିଲା। ଟିକିଏ ଗେପ୍, ପୁଣି ରାଜ୍ୟସଭା ସଦସ୍ୟ ହେଇଗଲେ। ତାଙ୍କୁ ଯେତିକି ଗୁରୁତ୍ୱ ସମ୍ମାନ ମିଳିବା କଥା ମିଳିଲା, ଯାହା ବିଜୁ ଜନତା ଦଳରେ ମିଳୁନଥିଲା। ଏବେ ବୁଝନ୍ତୁ, ୟା ପରେ ପାଣ୍ଡୋରା ବକ୍ସ ବା ଭାନୁମତୀର କୁହୁକ ପେଡ଼ି ଖୋଲିବ ନା ନାହିଁ? ମୋତେ ଆପଣ କୁହନ୍ତୁ, ଖୋଲିବ? ପୁଣି ଯେମିତି ଏ ନିର୍ବାଚନ ସରିବ, ଉପନିର୍ବାଚନ ସରିବ, ଆହୁରି କିଛି କିଛି, ଏବେ କେତେ ରହିଲେ? 8 ରହିଛନ୍ତି ନା? 8। ମମତା ମହାନ୍ତ ଯିବେ ବିଜେପିକୁ, ବିଜେପି ରହିଯିବ 2। ପୁଣି ତାପରେ ଆହୁରି, ମୁଁ ଆଗରୁ କହିଛି, ଆହୁରି 3-4 ଜଣ ପୁରା ଯିବାକୁ ବସିଛନ୍ତି ଭାରତ ଜନତା। ତାଙ୍କର କ୍ଷତି ନାହିଁ, ଦ୍ୱିତୀୟ ଥର ବିଜୁ ଜନତା ଦଳ ତାଙ୍କୁ ଆଉ ପଠେଇ ପାରିବ ନାହିଁ। କିନ୍ତୁ ଏବେ ଛାଡ଼ିଲେ ତାଙ୍କର ସଦସ୍ୟତା ରହିବ, ପୁଣି ସେମାନେ ଭାରତୀୟ ଜନତା ପାର୍ଟି ତରଫରୁ ପୁଣି ଚାଲିଯିବେ, ଯାହା ମମତା ମହାନ୍ତଙ୍କ ଦ୍ୱାରା ଦେଖେଇଦେଲେ। ଏବେ ଭାବନ୍ତୁ, ମମତା ମହାନ୍ତ ଯେତେବେଳେ ଛାଡ଼ିଲେ, କାହିଁକି ପ୍ରମୀଳାଙ୍କଠୁ ଆରମ୍ଭ କରି ଅନ୍ୟ ସମସ୍ତେ ତାଙ୍କୁ ଭର୍ତ୍ସନା କରୁଥିଲେ, ସମାଲୋଚନା କରୁଥିଲେ, ଚାଲିଗଲେ କିଛି ହେବନି, ଅମୁକ ହେବନି। କିନ୍ତୁ ଡର କେଉଁଠି ଏବେ ଆପଣ ଜାଣନ୍ତୁ। ମମତା ମହାନ୍ତଙ୍କୁ ପୁଣି ଥରେ ପ୍ରାର୍ଥୀ କରିବା ଦ୍ୱାରା ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ଏକଦମ ଥୋପ ଦେଇଦେଲେ। ଅବଶିଷ୍ଟ ଯେଉଁ 8 ଜଣ ଅଛନ୍ତି, 2-3 ଜଣ ଯିବେ ନାହିଁ, ଅତ୍ୟନ୍ତ ତାଙ୍କ କମିଟେଡ୍, କିନ୍ତୁ ତାକୁ ଛାଡ଼ିକି 4-5 ଯେ ନ ଡେଇବେ ଭାରତୀୟ ଜନତା ପାର୍ଟିକୁ, ଏ ଗ୍ୟାରେଣ୍ଟି ନବୀନ ବାବୁ ଦେଇପାରିବେ ନାହିଁ। ନବୀନ ବାବୁ ହେଉଛନ୍ତି ତାଙ୍କର ଯେଉଁ ସାଂସଦ ଅଛନ୍ତି, ଯେଉଁ ବର୍ତ୍ତମାନ 8 ଜଣ ସାଂସଦ, ତାଙ୍କର ମୁଖ୍ୟ ହେଉଛନ୍ତି ନବୀନ ବାବୁ, ଚେୟାରମ୍ୟାନ୍। ମମତା ମହାନ୍ତଙ୍କୁ ଅଟକେଇ ପାରିଲେନି, ଆଉ 4-5 ଜଣଙ୍କୁ ବି ଅଟକେଇ ପାରିବେ ନାହିଁ। ମମତା ମହାନ୍ତ ବାଟ ଫିଟେଇ ଦେଲେ ଯେ ଯେଉଁମାନେ ଅତିଷ୍ଠ ହେଇକି ଅଛନ୍ତି, ଯେଉଁମାନଙ୍କର ନିଜ ପାଣ୍ଠି ଉପରେ ନିୟନ୍ତ୍ରଣ ନାହିଁ, ଯାହା କରିବାକୁ ହେବ ନ କରିବାକୁ ପଚାରିକି ଆଗରୁ ସିଏମ୍କୁ ପଚାରୁଥିଲେ ବା ବବି ବାବୁଙ୍କୁ ପଚାରୁଥିଲେ, ଏବେ କିଛି ନାହିଁ। ଏପରି ଅବସ୍ଥାରେ ଦେଖନ୍ତୁ, ମମତା ମହାନ୍ତଙ୍କୁ ପୁନଃ ମନୋନୀତ କରିକିରି, ଅର୍ଥାତ୍ ସାର୍ ପୁନଃ ମନୋନୀତ ମାନେ ସେ ବିଜୁ ଜନତା ଦଳ ଥିଲେ, ଭାରତୀୟ ଜନତା ପାର୍ଟି ମମତା ମହାନ୍ତଙ୍କୁ ପ୍ରାର୍ଥୀ କରିବା ଦ୍ୱାରା ଯେଉଁ ଅବଶିଷ୍ଟ ବିଜୁ ଜନତା ଦଳର ସାଂସଦ ରହିଲେ, ତାଙ୍କ ପାଇଁ ବାଟ ତିଆରି କରିଦେଲେ, ଦଳ ଛାଡ଼, ଭାଜପାକୁ ବା ବିଜେପିକୁ ଆସ, ପୁଣି ରାଜ୍ୟସଭାକୁ ଯାଅ, ଜଣକ ପରେ ଜଣେ ଉପନିର୍ବାଚନ ମାଧ୍ୟମରେ। ଠିକ୍ ଅଛି ନା? ମାଷ୍ଟର ଷ୍ଟ୍ରୋକ୍ ଏବେ ବୁଝିଗଲେ। କିନ୍ତୁ ଇଏ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଯୋଜନା ନେଇକି ଆଗଉଛି, କିନ୍ତୁ ସେପଟେ ଦେଖିଲା ବେଳକୁ ଆପଣ ଦେଖନ୍ତୁ, ଆଶ୍ଚର୍ଯ୍ୟ ହେଇଯିବେ। କାହିଁକି ନବୀନ ବାବୁ ଗୋଟେ ପୋଷ୍ଟ କରିଦେଲେ ଯେ ଆମେ 16 ତାରିଖରୁ ଜନଜାଗରଣ ଆରମ୍ଭ କରିବୁ। କ'ଣ ନା ବିଫଳତା, ମୋହନ ସରକାରଙ୍କ ବିଫଳତା, ପ୍ରତିଶ୍ରୁତି ପାଳନରେ ଖିଲାପ କରିଛନ୍ତି ମୋହନ ସରକାର, ତେଣୁ ତା ବିରୁଦ୍ଧରେ ଜନତାଙ୍କୁ ଆମେ ଜଗେଇବୁ। 2 ମାସିଆ ସରକାର ବିରୋଧରେ ଜନଜାଗରଣକୁ ଯିବେ, ଇଏ ଆଇଡ଼ିଆଟା କାହାର ଥିଲା? ମୁଁ ବାରମ୍ବାର ପଚାରିଛି। ମୁଁ ଅନେକ, ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ବିଜୁ ଜନତା ଦଳର ଅନେକ ନେତାଙ୍କୁ ପଚାରି, କେହି ଆଲୋଚନା କରୁନାହାନ୍ତି ଜନଜାଗରଣ। ହଠାତ୍ ଆମେ ଦେଖିଲୁ ଜନଜାଗରଣ, କାହାକୁ ଖବର ନାହିଁ, ଜିଲ୍ଲା ସଭାପତିମାନଙ୍କ ସହିତ ଆଲୋଚନା ନାହିଁ, କିଛି ନାହିଁ। ଇଏ ଆଇଡ଼ିଆଟା କାହାର? ସଂତୃପ୍ତ ମିଶ୍ରଙ୍କର ନା ଭି କେ ପାଣ୍ଡିଆନଙ୍କର? ଯଦି ବି ଥିଲା, ତାକୁ ଏକ୍ସ ହ୍ୟାଣ୍ଡେଲରୁ ପୁଣି କାଢ଼ି ନିଆଗଲା କାହିଁକି? ଏଇଟା ନବୀନ ପଟ୍ଟନାୟକ ଏକ୍ସ ହ୍ୟାଣ୍ଡେଲ, ଅର୍ଥାତ୍ ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି you turn ମାରିଲେ କି କୋଉ ଟର୍ନ ମାରିଲେ କିଏ ବୁଝିବ? ଅର୍ଥାତ୍ ଆମେ ଯେଉଁ କଥାଟି କହିଥିଲୁ ଯେ 24 ବର୍ଷର ବିଫଳତା ଯୋଗୁଁ ହିଁ ଲୋକେ ପ୍ରତ୍ୟାଖ୍ୟାନ କଲେ, ଅଥଚ 2 ମାସ ଯେଉଁ ଗୋଟେ ସରକାର ହେବା ପରେ ପରେ 16 ତାରିଖରେ ବାଜପେୟୀଙ୍କ ପୁଣ୍ୟତିଥିରେ ଇଏ ଜନଜାଗରଣ କରିବା ପାଇଁ ଇଏ ଆଇଡ଼ିଆଟା ହେଉଛି ନବୀନ ପଟ୍ଟନାୟକଙ୍କୁ ଅପଦସ୍ଥ କଲା। ନବୀନ ପଟ୍ଟନାୟକ ଯେ ଆଉ ନିଷ୍ପତ୍ତି ଠିକ୍ ଭାବରେ ନେଇପାରେ, ଆଗରୁ କହୁଥିଲେ, ଆଗରୁ ଆପଣ ଦେଖିଥିବେ କିଛି ପତିପଲା ଯେଉଁ ମିଡ଼ିଆ ଥିଲା, ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଅନ୍ତି। ସେଥିରେ ମାହିର କାଳେ ନବୀନ ବାବୁ ଏବଂ ପୁରା master stroke, master stroke, master stroke. ଏ 16 ତାରିଖରେ ଜନଜାଗରଣ ଅଭିଯାନ ଆଇଡ଼ିଆଟେ କାହାର ଥିଲା? ପୁଣି ଯଦି ବି ହେଲା, ତାକୁ କାର୍ଯ୍ୟକାରୀ କାହିଁକି କରାଗଲା ନାହିଁ? କାହିଁକି ଫସର ଫାଟିଗଲା? ତାର କାରଣ ହେଉଛି ଏବେ ବି ନବୀନ ବାବୁ ପାଣ୍ଡିଆନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଯେ ପର୍ଯ୍ୟନ୍ତ, ମୁଁ ବାରମ୍ବାର ଏ କଥାଟି କହିବି, ଯେତେ ଯେତେ ପର୍ଯ୍ୟନ୍ତ ପାଣ୍ଡିଆନକୁ ଆଶା ଭରସା କରିକି ରଖିବେ, ନିଜେ ତ ବୁଡ଼ିଥିଲେ ବୁଡ଼ିଥିଲେ, ଦଳ ତ ବୁଡ଼ିଥିଲା ବୁଡ଼ିଥିଲା, ଏବେ ସମ୍ପୂର୍ଣ୍ଣ ଭାବେ ଷ୍ଟ୍ରକ୍ଚରଟା ବୁଡ଼ିଯିବ। ଗୋଟିଏ ପଟେ BJP high command step by step, step by step ପଙ୍ଗୁ ଅଥର୍ବ କରିଦେବା ପାଇଁ ବିଜୁ ଜନତା ଦଳକୁ ଯୋଜନା କରି ଚାଲିଥିବା ବେଳେ ବିଜେପି ହାଇକମାଣ୍ଡ ଭାଗ୍ୟକୁ ଯେଉଁ ମନ୍ତ୍ରିମଣ୍ଡଳ, ମୋହନ ମନ୍ତ୍ରିମଣ୍ଡଳ, ଏଥିରେ ବହୁତ ଅସଙ୍ଗତି ଦେଖାଦେଉଛି। ଆସନ୍ତାକାଲି ତାରି ଉପରେ ଆମେ ଆଲୋଚନା କରିବା। କିନ୍ତୁ ହାଇକମାଣ୍ଡ ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍ ଆଗେଇ ଚାଲିଥିବା ବେଳେ ନବୀନ ବାବୁ କାହିଁକି ଦିଗହରା ହେଉଛନ୍ତି, କାହିଁକି ଏତେ ବିଚଳିତ ହୋଇ ପଡ଼ୁଛନ୍ତି, ଇଏ ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ଏବେ ଆପଣ ବୁଝନ୍ତୁ ମମତା ମହାନ୍ତ କେମିତି ପୁରା ବିଜୁ ଜନତା ଦଳକୁ ଚିନ୍ତା ବିଭ୍ରାଟ ଭିତରକୁ ଠେଲି ଦେଇ ସାରିଛି। ପୁଣି ପ୍ରାର୍ଥୀ ହେବା ଦ୍ୱାରା ଏ ପ୍ରକାର ସଂକେତ ଯେଉଁ ଯାଉଛି, ଭାଙ୍ଗିବ, ଭାଙ୍ଗିବ, ଭାଙ୍ଗିବ ବିଜୁ ଜନତା ଦଳର ରାଜ୍ୟସଭା ଗୋଷ୍ଠୀ। 8 ଜଣ ଅଛନ୍ତି, ୟା ପରେ କା ପାଳି ପଡ଼ିବ ଆପଣମାନେ ଥରେ ପୂର୍ବାନୁମାନ କରନ୍ତୁ। କିନ୍ତୁ ମୋ ପାଖ ଖବର ଅନୁଯାୟୀ ଖୁବ୍ ଶୀଘ୍ର ଅନେକ କିଛି ଘଟିବାକୁ ଯାଉଛି, କେବଳ ଅପେକ୍ଷା କରନ୍ତୁ। ଆହୁରି ଝଟକା ଖାଇବ ବିଜୁ ଜନତା ଦଳ, ଆହୁରି ଝଟକା ଖାଇବ। କାରଣ ଯେଉଁ କରିଛନ୍ତି ନା, ସମସ୍ତଙ୍କୁ ମେରୁଦଣ୍ଡଟି କାଢ଼ିକି ଲକରେ ରଖିବା ଯେଉଁ ହେଇଛି ନା, ପ୍ରୟାସ ହେଇଥିଲା ନା, ଯେଉଁ ପ୍ରୟାସ କ'ଣ ଯେଉଁ କରାଯାଇଥିଲା, ଏବେ ସମସ୍ତେ ଜାଗୁଛନ୍ତି। ଜନତା ଜାଗିଥିଲେ, ଏବେ ବିଜୁ ଜନତା ଦଳର ନେତାମାନେ ହିଁ ଜାଗିବା ଆରମ୍ଭ କରିଛନ୍ତି। ତେଣୁ ବିପଦର ସଂକେତ ମମତା ମହାନ୍ତ ଏବଂ ଆଉ ଗୋଟିଏ ସଂକେତ ଯେ ନବୀନ ବାବୁ ନିଜ ଉପରେ ଆଉ ନିୟନ୍ତ୍ରଣ ରଖିପାରୁନାହାନ୍ତି, ଠିକଣା ସମୟରେ ବେଠିକଣା ନିଷ୍ପତ୍ତି ନେଉଛନ୍ତି ବା ବେଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯାହାକୁ ଆପଣ ଯେଉଁ ଅର୍ଥରେ ଯେମିତି ଦୃଷ୍ଟିକୋଣରେ ଆପଣ ଦେଖିପାରିବେ। ଆସିବା ଆପଣମାନଙ୍କର ମତାମତ। କିନ୍ତୁ ଯେଉଁଟା ମୁଁ କହିଲି, ମମତା ମହାନ୍ତ ମାଷ୍ଟର ଷ୍ଟ୍ରୋକ୍ କି ନୁହେଁ, ଏହା ବିପଦ ଘଣ୍ଟି ବଜାଉ ନାହିଁ କି ଭାବିକି କହିବେ। ବିଷ୍ଣୁଚରଣ ରଣା, ବହୁତ ସୁନ୍ଦର ବିଶ୍ଳେଷଣ। ମୋହନ ସରକାର ଯଦି ଏଇ ମିତ୍ରଦ୍ରୋହୀ କୃତଘ୍ନ ପାପୀ ରାଜକୁମାରଙ୍କୁ ଧରିଦେବ, ତାହେଲେ ଓଡ଼ିଶା ଇତିହାସରେ କାଳଜୟୀ ମୁଖ୍ୟମନ୍ତ୍ରୀ ହୋଇ ରହିଯିବେ। ମୁଁ କହିଥିଲା ସସେମିରା ଉପାଖ୍ୟାନରେ ମୁଁ ତୃତୀୟ ଶ୍ଲୋକଟି ଯେଉଁଟା କହିଲି, ଆପଣ ଦେଖିଥିବେ ଯେ ମିତ୍ରଦ୍ରୋହୀ କୃତଘ୍ନଶ୍ଚ ବିଶ୍ୱାସ ଘଟକ, ସେଇ ଯେଉଁ ଏଇ ଯେଉଁ ଶବ୍ଦଟି ବହୁତ ଏମାନେ ନରକକୁ ଯାଆନ୍ତି, ଆପଣ ଭାବନ୍ତୁ। ଏହାପରେ ଆପଣଙ୍କ ବିଷ୍ଣୁବାବୁ ଠିକ୍ କଥା କହିଛନ୍ତି। କୁଞ୍ଜ ବିହାରୀ ନାୟକ, ନମସ୍କାର, ବିଶ୍ଳେଷଣ ବହୁତ ଉଚ୍ଚକୋଟୀର ହେଲା, ଧନ୍ୟବାଦ। ବଡ଼ ଆଶ୍ଚର୍ଯ୍ୟର କଥା, ଏସବୁ ବିଷୟ ମୋହନ ସରକାରଙ୍କ ଦୃଷ୍ଟି ଆସୁଛି କି ନାହିଁ? ଦେଖନ୍ତୁ ଆଜ୍ଞା, ମୋର କାମ ହେଲା ମୁଁ କହିଦେବି ଏଇଠି, ଏଇଟା ବର୍ତ୍ତମାନ ଦିନ, ମୁଁ ରାତି ତ କହିବି ନାହିଁ। କିନ୍ତୁ ଆଉ ଯଦି କିଏ ରାତି ଭ୍ରମରେ ପଡ଼େ, ତାହେଲେ ମୋର କିଛି କରିବାର ନାହିଁ ନା ମୋର ଦୁଃଖ କରିବାର ଅଛି କାହିଁକି ମୋ କଥା ଶୁଣୁନାହାନ୍ତି। ମୋ କାମଟି ମୁଁ କରିବି, ଆପଣମାନଙ୍କ କାମ ହେଲା ମୋତେ ଟିକେ ଖାଲି ସାହାଯ୍ୟ ସହଯୋଗ ସଦିଚ୍ଛା ରଖିବେ, ଆଶୀର୍ବାଦ ଦେବେ। ଏ ସରକାର କ'ଣ ଯେତେ ବଡ଼ ଟାଇରେଣ୍ଟ ସରକାର ହଉ ଶୁଣିବ, ଯିବେ କୁଆଡ଼େ? ସେମାନେ ନ ଶୁଣିଲେ ଜନତା ଶୁଣିବ। ଇଏ ହେଉଛି ଶୁଣିଲେ ତ ଜନତା ନା। ଲକ୍ଷ୍ମୀଧର ପଣ୍ଡା, ଅତି ବେଶୀରେ 6 ମାସ ମୋହନ ସରକାରକୁ ଲୋକେ ସମୟ ଦେଇପାରିବେ। ମୁଁ କହିଛି 6 ମାସରେ 6 ଖୁଣ ମାପ। ଲକ୍ଷ୍ମୀଧର ଭାଇ ଧନ୍ୟବାଦ। ସୁଶୀଲ ସାମଲ, 5T କ'ଣ ଦୁର୍ନୀତିର ରୂପାନ୍ତରଣ ପାଇଁ ହେଇଥିଲା? ଆଜ୍ଞା ହେଇଥିଲା। 5T କରାଯାଇଥିଲା ଦୁର୍ନୀତି କରିବା ପାଇଁ। ଆପଣ ମନେ ରଖନ୍ତୁ, ଆପଣ ଯେତେ ବିଶ୍ଳେଷଣ କରିବେ, ମୁଁ ଆପଣଙ୍କୁ ଏକ କିତା କିତା କରିକି ପ୍ରମାଣ କରିଦେବି। 5T ହେଇଥିଲା ସୁନ୍ଦର ଶାସନ ବ୍ୟବସ୍ଥା ପାଇଁ ନୁହଁ, 5T ହେଇଥିଲା ପୁରା ଜନପ୍ରତିନିଧି ମୂଳକ ଶାସନକୁ ନଷ୍ଟ କରିକି ପଙ୍ଗୁ ଅଥର୍ପ କରିଦେବା ପାଇଁ ଏବଂ ଗୋଟିଏ ଅଫିସର ଗୋଷ୍ଠୀ ହାତରେ କ୍ଷମତା ରହିକିରି କେତେ ପ୍ରକାର ଦୁର୍ନୀତି କରାଯାଇପାରେ। ଏବଂ ନବୀନ ବାବୁଙ୍କୁ ଭରସା ଦିଆଯାଇଥିଲା, ଆମେ ଏତେ ଏତେ ସବୁ କରିକି ବିଜୁ ଜନତା ଦଳ ପାଣ୍ଠିକୁ ବହୁତ ଟଙ୍କା ଦେଇଦେବୁ, ଆପଣ ବି ଖାଇକି ଅୟସରେ କରିବେ, ଅୟସରେ ରହିବେ, ଆମେ ବି ଖାଇକି ଅୟସରେ ରହିବୁ, ପୁଣି ତ କ୍ଷମତାକୁ ଆସିବୁ। ଲୋକଙ୍କୁ ଯେତେ ଲୁଟି ଚାଲିବୁ, ଲୋକେ ସେତେ ଖୁସି ହେବେ। ଏ 5T ହେଉଛି ଦୁର୍ନୀତିର ଯେଉଁ ମାନେ ଗୋଟିଏ ବ୍ୟବସ୍ଥାର ଯେଉଁ ରୂପାନ୍ତରଣ ଦ୍ୱାରା କେମିତି ଦୁର୍ନୀତିକୁ ନୀତି କରାଯାଇପାରେ, ପାଣ୍ଡିଆନ ମହୋଦୟ, ନବୀନ ବାବୁ ଆମକୁ ଶିଖେଇ ଦେଇ ଯାଇଛନ୍ତି। କୃଷ୍ଣ ମୋହନ ପୃଷ୍ଟି, ନବୀନ ବାବୁ କେବଳ ପିସି ମିଳିପାରୁଥିବା ଆଖି ଦୃଶିଆ କାର୍ଯ୍ୟଗୁଡ଼ିକର ପୁନରୁଦ୍ଧାର କରି ବିଜ୍ଞାପିତ କରିବାର ସିଧ। ନିହାତି ଆଜ୍ଞା, ଏଥିରେ କୌଣସି ସନ୍ଦେହ ନାହିଁ ମୋର। କଞ୍ଚା ଲଙ୍କା, ବାପରେ, କଞ୍ଚା ଲଙ୍କା ଖାଇବେ ନା ବଡ଼। ନବୀନଙ୍କ ପାପ ବୋଝ ପୁରା 5 ବର୍ଷ ସାରା ବୋହିବେ ମୋହନ ମାଝୀ, ୟା ଉପରୁ ଆଦେଶ ହେଇସାରିଛି। ଆଇ ଏଇ ତ ହେଲା, କିଏ ଘଣ୍ଟ ଘୁଡ଼ୁଛି ଦେଖିବା କ'ଣ ହେଉଛି, ଅପେକ୍ଷା କରିବା। ଆମେ ତ ଯେଉଁ ଭାଇ କହିଲେ, ଲକ୍ଷ୍ମୀଧର ଭାଇ କହିଲେ, 6 ମାସ ଆମେ ମାଫ କରିବା, ତାପରେ ଯାହା ହେବ ବୁଝିବେ। ବିଷ୍ଣୁଚରଣ ରାୟ, ଆପଣ ଏତେ ନିର୍ଭୀକ କଥା କହୁଛନ୍ତି, ଆପଣ ଏସବୁ ଉଦାହରଣ ଦେବାକୁ କେତେ ପରିଶ୍ରମ କରୁଛନ୍ତି, ଏହାର ମୂଲ୍ୟ ଓଡ଼ିଶାର ଜନସାଧାରଣ ଦେବାକୁ ହେବ। ଆଜ୍ଞା, ଜନତା ଜନାର୍ଦ୍ଦନ ଆପଣଙ୍କ ପାଇଁ, ସରକାରଙ୍କ ପାଇଁ, ମୋ ପାଇଁ, ଇଏ ହେଉଛି ମୁଁ ତାଙ୍କର ଅନୁଗ୍ରହରେ ଏ କାର୍ଯ୍ୟକ୍ରମ କରୁଛି, ଜନତାଙ୍କ ଅନୁଗ୍ରହ ଆଶୀର୍ବାଦ। ତେଣୁ ମୋ ଦାୟିତ୍ୱ ତୁଲେଇବାକୁ ଚେଷ୍ଟା କରୁଛି। କିଛି କିଛି ତ ଅଛନ୍ତି, ମାନେ ମୋର ସାମ୍ବାଦିକତା ଫାମ୍ବାଦିକତା ନେଇକି ବହୁତ କହୁଛନ୍ତି। ସେଥିରେ ମୁଁ କହିଥିଲି, ଆଦୌ ମୁଁ ସେଥିରେ ମୁଁ ନା ବ୍ୟଥିତ ନା ଚିନ୍ତିତ। ଗୋଟେ କଥା ମୋର ଅଛି, ମୁଁ କହିବି। ପ୍ରାରମ୍ଭିକ ସାମ୍ବାଦିକତା ଜୀବନରେ ମୁଁ ଗୋଟିଏ କଥା କହିବି, ଆପଣମାନେ ଶୁଣିବେ, ନିଶ୍ଚିତ ଭାବରେ କହିବି, ମନେ ରଖିଥାନ୍ତୁ। ଅକ୍ଷୟ କୁମାର ନାୟକ, ନବୀନ ଓ ପାଣ୍ଡିଆନ ଦୁଇ ଜଣଙ୍କର କେହି ଧର୍ମପିତା କେନ୍ଦ୍ରୀୟ ବିଜେପିରେ ଅଛନ୍ତି? ଆଇଁ ଏ ତ ସନ୍ଦେହ ସମସ୍ତେ କରୁଛନ୍ତି। ମୁଁ ଏଇଟା ମୁଁ ଜାଣିନି ଭାରତୀୟ ଜନତା ପାର୍ଟିର ନେତାମାନେ ଏକୁ ସଜ୍ଞାନକୁ ନେବେ କି ନାହିଁ, କିନ୍ତୁ ଲୋକଙ୍କ ଭିତରେ କେହି ଜଣେ ଅଛନ୍ତି ସେ ଉପରେ, ଯିଏକି ପାଣ୍ଡିଆନ ଏବଂ ନବୀନ ବାବୁଙ୍କୁ ଘଣ୍ଟ ଘୋଡ଼େଇକି ଚାଲିଛନ୍ତି। ଇଏ ଯେତେ ଶୀଘ୍ର ୟା ଉପରୁ ପରଦା ହଟିବ ଏବଂ ସେଇ ଯେଉଁ ଆବିଳତାଟା ଅଛି ଦୂର ହେବ, ସେତେ ଶୀଘ୍ର ମୋହନ ଚରଣ ମାଝୀ ସରକାରଙ୍କ ପାଇଁ ମଙ୍ଗଳ, ସେତେ ଭଲ ଭାରତୀୟ ଜନତା ପାର୍ଟି ପାଇଁ। ସେମାନେ ବୁଝିଲେ ହେଲା, ନ ବୁଝିଲେ ନେବେ କିଳା ନା, ଠିକ୍ କି ନାହିଁ? ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ଭାଜପାର ମାଷ୍ଟର ଷ୍ଟ୍ରୋକ୍, ଭାଜପା ହାଇକମାଣ୍ଡର ମାଷ୍ଟର ଷ୍ଟ୍ରୋକ୍, ତାରି ଉପରେ ଆପଣ ମତାମତ ରଖିବେ। ଆସନ୍ତାକାଲି ମୁଁ କହିଥିଲି ଯେଉଁ କଥାଟି, ଅସଙ୍ଗତି, ମୋହନ ସରକାରଙ୍କର ଯେଉଁ ଅସଙ୍ଗତି, ସେ ଅସଙ୍ଗତିଟା ଆଗକୁ ଯେତେ ଯଦି ଉତ୍କଟ ହେବ, ବଡ଼ ଅସୁବିଧା ହେବ ସରକାରଙ୍କ ପାଇଁ, ଦଳ ପାଇଁ। ଅପେକ୍ଷା କରିବେ ଆସନ୍ତା କାଲିକୁ। ମୁଁ ପୁଣି ଥରେ କହିବି, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ସମସ୍ତେ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।